ଏଥିପାଇଁ କହୁଛି, ଆପଣ ଦେଖନ୍ତୁ, କରୋନା ମହାମାରୀ ସମୟରେ କେନ୍ଦ୍ର ରାଜ୍ୟ ସରକାର କହିଲେ ଯେ ଅନଲାଇନ୍ ପାଠ୍ୟକ୍ରମ କଥା। ଗଜପତି ଜିଲ୍ଲାରେ ସମୁଦାୟ ଛାତ୍ରଛାତ୍ରୀମାନଙ୍କୁ ଯଦି ହିସାବ ନେବେ, 70 ଭାଗ ପିଲା ଆଣ୍ଡ୍ରଏଡ଼୍ ସେଟ୍ କ'ଣ ଦେଖିନାହାନ୍ତି। ଅନଲାଇନ୍ରେ ପାଠ କେମିତି ପଢ଼ିବେ? ଗଜପତି ଜିଲ୍ଲାର ଯେଉଁ ବ୍ଲକ ସବୁ ରହିଛି, ପଞ୍ଚାୟତ ରହିଛି, ସେଠି ମୋବାଇଲ ଟାୱାର ଖଣ୍ଡେ ନାହିଁ। ବାର ବାର ଲିଖିତ ଅଭିଯୋଗ ହୋଇଛି ବିଏସ୍ଏନ୍ଏଲ୍ ବିଭାଗର ଉପରିସ୍ଥ ଅଧିକାରୀମାନଙ୍କୁ ଯେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରାଯାଉ। କିନ୍ତୁ କେନ୍ଦ୍ର ସରକାର ଆଜି ବିଏସ୍ଏନ୍ଏଲ୍ ବିଭାଗକୁ ବିକ୍ରି କରିବା ପାଇଁ ରିଲାଏନ୍ସ କମ୍ପାନୀ ପାଖରେ ମସୁଧା କରୁଛନ୍ତି। ଆଜି କେନ୍ଦ୍ର ସରକାର ରେଳକୁ ବିକିବା ପାଇଁ ମସୁଧା କରୁଛନ୍ତି, ବୀମାକୁ ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଆମେ ଦାବି କରୁଛୁ, କେନ୍ଦ୍ର ସରକାରୀ ଦପ୍ତରରେ ଯେଉଁ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି, ବେକାର ଯୁବକମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ। ଏବଂ ରାଜ୍ୟର କଥା ଆପଣମାନେ ଯଦି ବିଚାର କରିବେ, ରାଜ୍ୟ ସରକାରୀ ଦପ୍ତରରେ 1,54,000 ପଦବୀ ଖାଲି ପଡ଼ିଥିଲା ବେଳେ ରାଜ୍ୟ ସରକାର କରୋନା ମହାମାରୀ ଆଳରେ ଅତର୍କିତ ଭାବରେ ଘୋଷଣା କଲେ, ଆମେ 2 ଲକ୍ଷ ଠିକା କର୍ମଚାରୀଙ୍କୁ ଚାକିରିରୁ ବାହାର କରିବୁ ଏବଂ 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ। ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଲୋକ ସଂଖ୍ୟା 4 କୋଟି 65 ଲକ୍ଷ, 18 ଲକ୍ଷ ପଞ୍ଜୀକୃତ ବେକାର, ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଚାକିରି ଖଣ୍ଡେ ପାଇବା ପାଇଁ। ଯଦି ରାଜ୍ୟ ସରକାର ଏତେ ବିକାଶ କଥା କହୁଛନ୍ତି, ରାଜ୍ୟର ବିକାଶ କଥା କହୁଛନ୍ତି, ଯୁବକର ବିକାଶ କଥା କହୁଛନ୍ତି, ତାହେଲେ ନିଯୁକ୍ତି ପ୍ରକ୍ରିୟା ବନ୍ଦ କଲେ କାହିଁକି? ଯଦି 1,54,000 ପଦବୀ ଖାଲି ପଡ଼ିଛି, ରାଜ୍ୟ ସରକାରଙ୍କର ଅଯୋଗ୍ୟତା, 20 ବର୍ଷର ସରକାର ଚାକିରି ଖଣ୍ଡେ ଯୁବକମାନଙ୍କୁ ଦେଇପାରୁନାହିଁ। ସେଇଥିପାଇଁ ବନ୍ଧୁଗଣ, ଆମେ ଦାବି କରୁଛୁ, ଓଡ଼ିଶାରେ ଯେତିକି ପୁରାତନ ଶିଳ୍ପ ଆଜି ରୁଗ୍ଣ ଅବସ୍ଥାରେ ଅଛି, ସେ ରୁଗ୍ଣ ଶିଳ୍ପର ଉଦ୍ଧାର କରିବା ପାଇଁ ଆମେ ଦାବି କରୁଛୁ। 12 ଲକ୍ଷ ପ୍ରବାସୀ ଶ୍ରମିକ ଆସିଲେ ବାହାରୁ, ବିଦେଶରୁ ଆସିଲେ, ନାଇଁ, ନହେଲେ ଇଏ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଆମେ ଦାବି କରୁଛୁ, ଆମେ ଆନ୍ଦୋଳନ କରିବୁ, ଶକ୍ତିଶାଳୀ ଆନ୍ଦୋଳନ କରିବୁ।
ନହେଲେ ଆଗାମୀ ଦିନରେ କ'ଣ?
କିନ୍ତୁ ଏ ଆନ୍ଦୋଳନ ଆଜି ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ, ଏ ଆନ୍ଦୋଳନ ଗଣତାନ୍ତ୍ରିକ ଆନ୍ଦୋଳନ ରହିବନି। ଏ ଆନ୍ଦୋଳନଟା ହିଂସାତ୍ମକ ଆନ୍ଦୋଳନର ରୂପ ନେବ। ଯୁବକମାନେ ରକ୍ତପାତର ଆନ୍ଦୋଳନକୁ ଆପଣେଇବେ, ଏଥିପ୍ରତି ଦାୟୀ ରହିବେ ରାଜ୍ୟ ସରକାର। ଏ ଚେତାବନୀ, ଏ ଦାବି ଆଜି କରୁଛୁ ଆନ୍ଦୋଳନ ମାଧ୍ୟମରେ ଏବଂ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ ନିବେଦନ କରୁଛୁ, ସମସ୍ତ ଯୁବକ ଏକ ହୁଅନ୍ତୁ ନିଜର ଅଧିକାର ପାଇଁ, ଶିକ୍ଷାର ଅଧିକାର ପାଇଁ, ସ୍ୱାସ୍ଥ୍ୟର ଅଧିକାର ପାଇଁ।